ଚଳିତ ବର୍ଷ ଧନଦାତ୍ରୀ ଜଗତ କଲ୍ୟାଣୀ ମା ଗଜଲକ୍ଷ୍ମୀ ପୂଜା ଅବସରରେ ଚଳଚଞ୍ଚଳ ତଥା ଉତ୍ସବ ମୁଖରିତ ହୋଇଉଠିଛି ତିର୍ତ୍ତୋଲ ବଜାର। ଏହି ପରିପ୍ରେକ୍ଷୀରେ ତିର୍ତ୍ତୋଲ ନେହେରୁ ବଜାର କମିଟି ପକ୍ଷରୁ ଜଗଜ୍ଜନନୀ ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ସମସ୍ତ ରୀତିନୀତି ଅନୁଯାୟୀ ସମାପିତ ହୋଇଛି। ନେହେରୁ ବଜାର ପୂଜା କମିଟି ପକ୍ଷରୁ ସବୁବେଳେ ସବୁ ସମୟରେ ସମାଜର ଉନ୍ନତି ପାଇଁ ପ୍ରୟାସ ଜାରି ରହିଛି। ବୃତ୍ତିଗତ ଜୀବନରେ ବ୍ୟବସାୟ କରି ଖାଲି ପରିବାର ପାଇଁ ନୁହେଁ, ସାମାଜିକ କ୍ଷେତ୍ରରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିବା ନେହେରୁ ବଜାର କମିଟି ପକ୍ଷରୁ ଆୟୋଜିତ ମା ଗଜଲକ୍ଷ୍ମୀ ପୂଜା ଚଳିତ ବର୍ଷ 55 ବର୍ଷରେ ପଦାର୍ପଣ କରିଥିବାରୁ ବଜାର କମିଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ନେହେରୁ ବଜାର ଗଜଲକ୍ଷ୍ମୀ ପୂଜା କମିଟି। ଏହି ପୂଜା ଆଜିକି 55 ବର୍ଷ ହେଲା ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏହି ନେହେରୁ ବଜାର ପୂଜା କମିଟି ସହିତ ଆଖପାଖ ଗାଁ ଅରଜଙ୍ଗ, ତିର୍ତ୍ତୋଲ, ବରିପଦା, ନାଉସୁରାର ସମସ୍ତ ଲୋକଙ୍କ ସହଯୋଗରେ ଏ ପୂଜାଟି ସୁଚାରୁ ରୂପରେ ସମ୍ପାଦନ କରାଯାଏ। ପୂଜା ସହିତ ବଜାର କମିଟି ଅନେକ ସାମାଜିକ କାର୍ଯ୍ୟକ୍ରମର ମଧ୍ୟ ସାମିଲ ଥାଏ। ବିଭିନ୍ନ ଲୋକଙ୍କୁ ବିଭିନ୍ନ ଦୁର୍ବିପାକ ସମୟରେ ସାହାଯ୍ୟ ସହଯୋଗ ହାତ ବଢ଼େଇଥାଏ ଏବଂ ଏକ ଶୃଙ୍ଖଳିତ ବଜାର କମିଟି ବହୁତ ବାଧାବିଘ୍ନ ସହିତ 55 ବର୍ଷ ହେଲା ମହା ଆଡ଼ମ୍ବରରେ ଏ ପୂଜା ପାଳନ କରାଯାଉଛି। ମୋ ପାଖରେ ଯିଏ ଅଛନ୍ତି, ଏକଡ଼େ ଆମର କୋଷାଧ୍ୟକ୍ଷ, ଏକଡ଼େ ଯେହେତୁ ଆମର ପ୍ରଧାନ ସହଯୋଗୀ ବନ୍ଧୁଗଣ, ଏମାନଙ୍କ ଅକ୍ଳାନ୍ତ ପରିଶ୍ରମ, ଦିନ ରାତି ଏମାନେ ଖଟନ୍ତି। ଅକ୍ଳାନ୍ତ ପରିଶ୍ରମରେ ପୂଜାଟି ସୁଚାରୁ ରୂପରେ ମାଆଙ୍କ ପୂଜାଟି ସମ୍ପାଦନ ହୁଏ। ପୋଲିସ ଭାଇମାନେ, ଆପଣମାନଙ୍କ ପରି ସାମ୍ବାଦିକ ଭାଇମାନେ ସମସ୍ତେ ଆମକୁ ଆଜି 55 ବର୍ଷ ହେଲା ସାହାଯ୍ୟ ସହଯୋଗ କରିଆସୁଛନ୍ତି।
ଚଳିତ ବର୍ଷ ଯେଉଁ ସବୁଜିମା
ଏ ଉପରେ ବର୍ତ୍ତମାନ ପୃଥିବୀରେ ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ପ୍ରକାର ଗରମ ହେଉଛି, ସବୁଜ ପୃଥିବୀ କୋଠାମୟ ହେଇଯାଉଛି, ଗଛ ବୃକ୍ଷ ରହୁନାହିଁ। ସେଥିପାଇଁ ଆମରି ଗାଁର ଗୋଟେ ପିଲା ବାବା ଗୋରେଖନାଥ ନର୍ସରୀ କରିଛି ଫାର୍ମରେ, ସିଏ ଏଇ ସବୁଜିମା ଗୁଡ଼ାକ ଦେଇଛି ଏବଂ ଲୋକଙ୍କୁ ସଚେତନ କରିଛି, ବୃକ୍ଷଟିଏ ଜୀବନଟିଏ, ସମସ୍ତେ ବୃକ୍ଷରୋପଣ କରନ୍ତୁ, ଏହା ସଚେତନ ବାର୍ତ୍ତା ଆମ ମଣ୍ଡପରେ ଦିଆଯାଉଅଛି।
ନିରୁ ବୋଲି ସମସ୍ତେ ଜାଣନ୍ତି ଏବଂ ମୋତେ କୋଷାଧ୍ୟକ୍ଷ ରୂପେ ଆମର ବଜାର କମିଟି ମୋତେ ଦାୟିତ୍ୱ ଦେଇଛନ୍ତି। ତେଣୁକରି ମୁଁ ସର୍ବୋପରି କୋଷାଧ୍ୟକ୍ଷ ତ ନୁହେଁ, ମୁଁ ମାନେ ସମସ୍ତ ଭାଇଙ୍କ ଇଏର ଦାୟିତ୍ୱ ନେଇ ତାକୁ ମୁଁ ମାନେ ଝାଡ଼ୁ ଦେବାଠୁ ଆରମ୍ଭ କରିକିରି ମଞ୍ଚାସୀନ ପର୍ଯ୍ୟନ୍ତ ସବୁ କାମକୁ ମୋତେ କରିବାକୁ ପଡ଼ୁଛି। ତାପରେ ଆମର ସଭାପତି ମହୋଦୟ, ଆମର ଯିଏ ବଜାରର ସଭାପତି ଅଛନ୍ତି, ସେ ବି ଆମକୁ ବହୁତ ସାହସ ଏବଂ ସହଯୋଗ କରୁଛନ୍ତି। ସେ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ତତ୍ତ୍ୱାବଧାନରେ ଏ ପୂଜାର ଯେତେ ଯାହା ହେଉଛି ସବୁ ତାଙ୍କରି ପାଇଁ ଏଇଟା ବହୁତ ସରସ ସୁନ୍ଦର ହେଉଛି। ହଁ, ତେଣୁକରି ଏବଂ ଆମର ସମ୍ପାଦକ ଭାଇ, ଆମର ବଟକୃଷ୍ଣ ଭାଇ, ମୋର ସାନ ଭାଇ, ସେ ବି ଆମକୁ ବହୁତ ଦିଗ୍ଦର୍ଶନ ଦେଇଛନ୍ତି। ଆଉ ଆମ ବଜାରର ସମସ୍ତ ଭାଇମାନେ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଏ ଅରଜଙ୍ଗ, ତିର୍ତ୍ତୋଲ ଆଉ ଆଖପାଖ ଗାଁର ଯେତେ ଭାଇ ଭଉଣୀମାନେ, ମା' ମାନେ ସମସ୍ତେ ଏଠି ପୂଜାର ମହଲର ଉପଭୋଗ କରୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି।
ଚଳିତ ବର୍ଷ ମା ଗଜଲକ୍ଷ୍ମୀ ପୂଜା ଅବସରରେ ତିର୍ତ୍ତୋଲ ବଜାର ବିଭିନ୍ନ ଆଲୋକମାଳାରେ ସଜାଇ ହୋଇ ନବବଧୂର ରୂପ ଧାରଣ କରିଥିଲା ବେଳେ ମା ଗଜଲକ୍ଷ୍ମୀଙ୍କ ଦର୍ଶନ କରି ଅନେକ ଶ୍ରଦ୍ଧାଳୁ ନିଜକୁ ଧନ୍ୟ ମନେ କରିଛନ୍ତି।
ଶୁଭଲକ୍ଷ୍ମୀ ନାୟକ।
ଆଉ ଯୋଉ ମଣ୍ଡପ ବୁଲିବାକୁ ଆସିଛ, କ'ଣ ଏଠି ନିଆରା କ'ଣ ଲାଗିଲା ଏଠି?
ନିଆରା ଡେକୋରେସନଟା ଭଲ ହେଇଛି ଆଉ।
ଆଉ କ'ଣ ସବୁ ଭଲ ହେଇଛି?
ଡେକୋରେସନ କାମ ସବୁ ଭଲ ହେଇଛି ଆଉ।
ସେହିପରି ଚଳିତ ବର୍ଷ ନେହେରୁ ବଜାର କମିଟି ପକ୍ଷରୁ ସାଜସଜ୍ଜା ଶ୍ରଦ୍ଧାଳୁମାନଙ୍କୁ ବିମୁଗ୍ଧ କରିଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।